ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶାର ଠିକ୍ 1948 ମସିହା ଜାନୁଆରୀ 28 ତାରିଖ ଦିନ ଜନ୍ମ ନେଇଥିଲା। ପ୍ରତିବର୍ଷ ଏହି ଜନ୍ମଦିନ ପାଳନ କରାହେଉଛି। ଏ ବର୍ଷ 2025 ଜାନୁଆରୀ 28 ତାରିଖ ଦିନ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ମାନେ ପ୍ରତିଷ୍ଠା ଦିବସ ପାଳନ କରାହେଇଛି। ଏହି ପ୍ରତିଷ୍ଠା ଦିବସରେ ଆମର ଆକାଶବାଣୀ, ବହୁ ଆକାଶବାଣୀର ମହାନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ସବୁ ଉପସ୍ଥିତ ଥିଲେ ଏବଂ ଆମର ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଆମର ଉଦ୍ଘାଟକ ଭାବରେ ଥିଲେ ଏବଂ ଆଉ ଜଣେ କେଶବଚନ୍ଦ୍ର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସୁପରିଟେଣ୍ଡେଣ୍ଟ ଥିଲେ ଏବଂ ସମସ୍ତ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ସାହାଯ୍ୟରେ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ଏବଂ ଯେଉଁମାନେ ଆକାଶବାଣୀ ଭଲ ପାଉଛନ୍ତି, ରେଡ଼ିଓ ଭଲ ପାଉଛନ୍ତି, ଆଜି 300 ଲୋକଙ୍କର, ଶ୍ରୋତାମାନଙ୍କର ସମାଗମ ହେଇଥିଲା। ଏଇଟା ହେଉଛି ଆମ ସମସ୍ତଙ୍କର ହେଉଛି ଗର୍ବ ବିଷୟ, କାରଣ ଯେତେବେଳେ ରେଡ଼ିଓର ପରିମାଣ, ଆକାଶବାଣୀର କାର୍ଯ୍ୟକ୍ରମ କମିଯାଉଛି, ତାହାକୁ ଆଗକୁ ନେବା ପାଇଁ ଆମେ ସତ ଚେଷ୍ଟା ଜାରି ରଖିଛୁ। ଆମର ଆଜି ଥିଲା ମୁଖ୍ୟ ଯେଉଁ 13ଟା ଜିଲ୍ଲାର ଆକାଶବାଣୀ ଅଛି, ଆଉ 17ଟା ଜିଲ୍ଲାର ଆକାଶବାଣୀକୁ ଆମେ ବସିବା ପାଇଁ ସତ ଚେଷ୍ଟା କରିବୁ ଏବଂ ରେଡ଼ିଓର ଯେଉଁ ପରିମାଣ କମୁଛି, ଘରେ ଘରେ ରେଡ଼ିଓ କେମିତି ପହଞ୍ଚି ପାରିବ, ତା ପ୍ରତି ଆମେ ସଚେତନ ବା କାର୍ଯ୍ୟ କରିବୁ। ଏବଂ ୟା ପରେ ଯେଉଁ 13ଟା ଜିଲ୍ଲାର ଅଛି, 13ଟା ଜିଲ୍ଲାରେ ଆମେ ଏଇଭଳି ଶ୍ରୋତାମାନଙ୍କୁ ନେଇ ସମ୍ମିଳନୀ କରିବୁ, ରେଡ଼ିଓର ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ନେବୁ, ବ୍ୟାପକ କରିବୁ ଏବଂ ଯେଉଁ 13 17ଟା ଜିଲ୍ଲା ବାକି ଅଛି, ସେଠି ରେଡ଼ିଓ ସେଣ୍ଟର ବସାଇବା ପାଇଁ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ଆମେ ଦାବି ରଖିବୁ।
ଆଲୋଚନା ଚକ୍ରକୁ ସ୍ୱାଗତ କରୁଛି, କାରଣ ଶ୍ରୋତାମାନଙ୍କର ଏଇଭଳିଆ ଆଗ୍ରହ ହେବା ଉଚିତ। ଏମାନେ ସେମିତି ଶ୍ରୋତାମାନଙ୍କର ଯଦି ଆଗ୍ରହ ବଢ଼ିବ, ତାହେଲେ ଆକାଶବାଣୀର ଆଉ କିଛି ପୂର୍ବ ଅବସ୍ଥା ଫେରିବ କିମ୍ବା ଆକାଶବାଣୀରେ ଯେମିତି ନୂଆ ନୂଆ କିଛି ପ୍ରୋଗ୍ରାମ, ଶିକ୍ଷଣୀୟ ପ୍ରୋଗ୍ରାମ ହେବ, ତାହା ଚାଲିବ।
ସମସ୍ତଙ୍କୁ ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇ ଯେଉଁ ପଦକ୍ଷେପ ନିଆହେଇଛି, ବହୁତ ଉଚ୍ଚକୋଟୀର ନିଆହେଇଛି। ତ ମୁଁ ତ ଛୁଆଦିନୁ ଆକାଶବାଣୀ ଜଡ଼ିତ ଥିଲି। ଆଜି ଯେଉଁ ସମ୍ମାନିତ ମୋତେ କରାଗଲା, ମୁଁ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ଯେଉଁ Saffron Institute of Cooking and ବେକିଂର ଅଛି, ଯେଉଁ କାର୍ଯ୍ୟକ୍ରମ କରିଛି ମୁଁ, ଯାହା ଭାବି ମୋର ସର୍ଭିସ୍ ମୁଁ ଲୋକଙ୍କୁ ଦେଇଛି, ଯେଉଁଥିରେ କି ସମସ୍ତେ ବେନିଫିଟ୍ ହେଇଛନ୍ତି, ରୋଜଗାରକ୍ଷମ ହେଇଛନ୍ତି। ମେନ୍ କଥା ହେଉଛି ଲୋକଙ୍କୁ ରୋଜଗାରକ୍ଷମ କରିବାଟା। ତ ମୁଁ ଆଗରୁ ମଧ୍ୟ ମୁଁ ଆକାଶବାଣୀ ମାଧ୍ୟମରେ ବହୁତ ମୋ ରେସିପି ଗୁଡ଼ା ସେୟାର କରିଛି, କରିକି ମଧ୍ୟ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆକାଶବାଣୀ ତ ପ୍ରଥମ ଥିଲା, ଏବେ ସେ ସୋସିଆଲ ମିଡ଼ିଆ ହେଇଗଲା, ପ୍ରଥମ ଥିଲା। ତେବେ ଏବେ ଯେତେବେଳେ ସୋସିଆଲ ମିଡ଼ିଆ ମଧ୍ୟ ପହଞ୍ଚିଛି, ପୁଣି ମୋ ପୁନର୍ବାର ସେଠିକି ମୁଁ ଆସିଗଲି। ମୁଁ ନିଜେ ବହୁତ ବଡ଼ ମାନେ ଭାଗ୍ୟବାନ ମନେ କରୁଛି ଯେ ଆକାଶବାଣୀ ମୋତେ ପୁଣି ଚାନ୍ସ ଦେବ ଆଉ ଥରେ ଲୋକଙ୍କ ପାଖରେ ପହଞ୍ଚ।
ମୁଁ ଯୁଗଳ କିଶୋର ପଣ୍ଡା। ମୁଁ ଆକାଶବାଣୀ କଟକରୁ ସହାୟକ କେନ୍ଦ୍ରୀୟ ନିର୍ଦ୍ଦେଶକ ଭାବରେ 2022 ମସିହାରେ ସେବା। ଆଜି ଏଠି ଆକାଶବାଣୀ ଶ୍ରୋତା ପରିଷଦର ଏକ ବହୁତ ଭଲ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଆକାଶବାଣୀ।